ଓଡ଼ିଶାରେ ବିପଜ୍ଜନକ ସ୍ଥିତିରେ ନିଶା କାରବାର। ନିଶା କାରବାର ଯୋଗୁଁ ବଢ଼ି ଚାଲିଛି କଳାଧନ। ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମ୍ନାକୁ ଆସିଲା ସତ। ଦେଶରେ 1000 କୋଟିର ଜିଏସ୍ଟି ଠକେଇ ହୋଇଛି। ଦେଶରେ ଦ୍ରୁତଗତିରେ ବଢ଼ି ଚାଲିଛି ନିଶା କାରବାର। ବିଶେଷକରି ଓଡ଼ିଶାରେ ଏହି କାରବାର ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। କଳାଧନ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଚାଞ୍ଚଲ୍ୟକର ସତ ସାମ୍ନାକୁ ଆସିଛି। କଟକରେ ଚାଲିଥିବା କଳାଧନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଏସ୍ଆଇଟି ବୈଠକ ବୁଧବାର ଶେଷ ହୋଇଛି। ବୈଠକରେ ଦେଶରେ କଳାଧନର ସ୍ଥିତି ଓ ଏହାର ମୂଳୋତ୍ପାଟନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଏସ୍ଟି ଠକେଇ ଓ ନିଶା କାରବାର କ୍ଷେତ୍ରରେ କଳାଧନର ବ୍ୟାପକ କାରବାର ହେଉଥିବା ଜଣାପଡ଼ିବା ପରେ ଏହି ଦିଗରେ ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଦେଶର ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବ୍ୟାପକ ପରିମାଣର ନିଶା କାରବାର ହେଉଛି। ଦୁର୍ନୀତିଖୋର ସରକାରୀ ଅଧିକାରୀମାନେ କଳାଧନର ବ୍ୟାପକ କାରବାର କରୁଥିବାରୁ ଏଣିକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ତଦନ୍ତରେ ଇଡି ଓ ଆୟକର ବିଭାଗକୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ।
ଆକ୍ଚୁଆଲି 2 ବର୍ଷ ପରେ ହେଲା ବୈଠକ, କାହିଁକିନା ଲାଷ୍ଟ ଟାଇମ୍ ମାର୍ଚ୍ଚ 2020ରେ ହେଇଥିଲା। ତାପରେ ଆଉ ଓଡ଼ିଶାରେ ହେଇନଥିଲା। ଆମେ ଯାହା ବି କରୁଥିଲୁ ଭର୍ଚୁଆଲରେ କରୁଥିଲୁ। ଆଉ ଏପ୍ରିଲରେ ଗୋଟେ ଫିଜିକାଲ ମୁଁ କରିଥିଲି ଦିଲ୍ଲୀରେ, ଆଉ ଗୋଟେ ମେରେ ଜଷ୍ଟିସ୍ ଶାହା ଅହମଦାବାଦରେ କରିଥିଲେ। କିନ୍ତୁ ଓଡ଼ିଶାରେ ଆକ୍ଚୁଆଲି 2 ବର୍ଷ ପ୍ରାୟ 24-25 ମାସ ପରେ ଏଇଟା ହେଇଛି।
ନିଶା କାରବାର ସହିତ ଜିଏସ୍ଟି ଠକେଇ କରି କୋଟି କୋଟି ଟଙ୍କାର କଳାଧନ ଠୁଳ କରାଯାଉଛି। ଗତ 6ରୁ 7 ମାସ ଭିତରେ ଦେଶରେ 1000 କୋଟିରୁ ଅଧିକ ଜିଏସ୍ଟି ଠକେଇ ହୋଇଛି। କଳାଧନ ଲୁଚାଇ ରଖିବା ପାଇଁ ପନାମା ଓ ପାଣ୍ଡୋରା ପେପର୍ସ ତଦନ୍ତ କ୍ଷେତ୍ରରେ ଆଖି ଦୃଶିଆ ଅଗ୍ରଗତି ହୋଇଥିବା ନେଇ ବିଭାଗୀୟ ଅଧିକାରୀ ଏସ୍ଆଇଟିକୁ ଜଣାଇଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।